ଏଇଠି ମାଛ ଧରା ଚାଲିଛି। ଏଇ କେତେ ଗୁଡ଼ା ମାଛ ଧରିଛନ୍ତି ପିଲାମାନେ। ଏଇପଟେ କାଦୁଅ କରିଦେଲେଣି। ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ। ଆଉ ଯଦି ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଚାଲ ଆମେ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ପାଣି ପୁରଉଛି ମାଆଙ୍କ ପାଖକୁ ନେବି ବୋଲି। ମା ଧାନ କାଟିବାକୁ ଯାଇଛନ୍ତି। ପୁରେଇ ଦିଏ ପାଣି, ଥଣ୍ଡା ଥଣ୍ଡା ପାଣି। ଖରା ହେଉଛି ବାହାରେ, ଶୀତ ଦିନ ଖରାଟା ଟିକେ ଭଲ ଲାଗେ। ନେଇକି ଯିବି। ବାବୁ ଯିବୁ? ହଁ, ବାବୁ ବି ଯିବା।
ସେଗୁଡ଼ା ପୁରେଇ ପାରେଇ ଦିଅ।
ଏଇଗୁଡ଼ା ଦେଖୁଥିଲି। ଏଇ ତେଲ ବି କଣ?
ସବୁ ଯାକ ପୁରେଇ ଦେ, ମାଙ୍କଡ଼ ଆସିବେ ନହେଲେ ସବୁ ନେଇକି ପଳେଇବେ।
ଏଠି ପିଆଜ।
ଏଇଥିରେ ମୁଁ ଗୋଡ଼େଇ ପାରିବିନି।
ପିଆଜ ଆଉ ଏଇ ଆମ୍ବଟା ବି ବାପା, ଆମ୍ବଟା। ଆମ୍ବଟା।
ସବୁ ଯାକ।
ସବୁ।
ହୁଁ।
ହଳଦୀ ଗୁଣ୍ଡ ବି ସବୁ ନେବେ, ସେମାନେ ରୋଷେଇ କରିବେ।
ଯାହା ଅଛି।
ସିଏ କଣ ଲଗାନ୍ତି ତେଲ? ମାଙ୍କଡ଼ କଣ ତେଲ ଲଗେଇବେ?
ରୋଷେଇ କରିବେ ଯଦି। ଆଉ ସେ କଡ଼େଇଟା, କଡ଼େଇ ନା ଆଉ ହାଣ୍ଡି।
ହାଣ୍ଡି ନାଇଁ, ଥାଉ। ବାପା। ତମେ ଥାଅ, ଆମେ ଯାଉଛୁ। ହଁ।
ହଉ।
ଖରା ହଉଛି, ତମେ ଥାଅ ଘରେ। ଆମେ ଦି ଜଣ ପାଣି ନେଇକି ମାଙ୍କ ପାଖକୁ ଯାଉଛୁ।
ହଉ।
ବିସ୍କୁଟ ଗୋଟେ ନଉଛୁ। ମା କୋଉଠି କାମ କରୁଛନ୍ତି ବାବୁ?
ହୁଁ।
ମା ମାନେ କୋଉଠି କାମ କରୁଛନ୍ତି? ଏ ସେଇଠି, ସେଇଠି, ଏଇ ସେଇଠି। I ତ ମୋ ସହିତ I.
ଦା।
ଏଇ ସେଇଠି, ଏଇ ବାଟ ଦେଇକି ଯିବା। I, I ମୋ ସହିତ। ଏଇ ସେଇଠି ଦେଖିପାଇଥିଲୁ?
ହୁଁ।
ହଁ।
ହୁଁ।
ଏଗୁଡ଼ା କାଟି ଦେଇଛନ୍ତି ମାମା ହେରିକା। ପାଣି ଦେବାକୁ ଆସିଛୁ ମା।
ହୁଁ।
କାଟୁନି ପାଣି।
ହୁଁ।
ଓ, ଏତେ ଖରାରେ ଧାଇଁ ଆସିଲୁ। ମାଉସୀ ସିଆଡ଼େ ଗଲେଣି, ମାଉସୀଙ୍କ ପାଖକୁ ଯିବା।
ହୁଁ।
ମାଉସୀଙ୍କୁ ପାଣି ଟିକେ। ମାଉସୀ।
ହୁଁ।
ପିଇବନି? ମାଉସୀ ମନା କରିଛନ୍ତି, ପିଇବେନି।
ହୁଁ।
ମାଉସୀ ପାଣି ପିଇବନି?
ନା।
ଶୋଷ କରୁନି?
ନା।
ଭୋକ?
ଭୋକ ନାହିଁ।
ଆଉ ଆମେ ଏବେ ଯାଉଛୁ କଳମ ଶାଗ। ମାଉସୀ କୋଠି ସେପଟେ ଦେଖିକି ଆସିଛନ୍ତି, ଆମେ ସେଇଠିକୁ ଏବେ ଯାଉଛୁ। ଏ ବାପରେ, ଏଇଟା ଏଇଗୁଡ଼ା କଣ ବାବୁ? ଗେଣ୍ଡା ଘର, ଗେଣ୍ଡା ଘର ନା ଇଏ କଙ୍କଡ଼ା ଘର? କଙ୍କଡ଼ା ଘର ନା?
ହୁଁ।
ଏବାଟେ ଦେଖିବା। ଝିଣ୍ଟିକା ସବୁ ଡେଇଁକି ପଳଉଛନ୍ତି ଝିଣ୍ଟିକା। ବାବୁ, ଏଇଗୁଡ଼ାରେ ହେଇଛି କଳମ ଶାଗ ନେବା?
ହୁଁ।
ହଁ।
ହୁଁ।
ହେଇଛି, ହେଇଛି। କୋଉଗୁଡ଼ା ନେବା କେମିତି ହେଇଛି?
କାଇଁ?
ଏଇ ଏତିକି ଏଇଗୁଡ଼ା ଫୁଲ ହେଇଛି, ଦେଖ। ଏଇ ଫୁଲ, ଏଇଟା ବଢ଼ିଆ ଫୁଲ ହେଇଛି ନା?
ହୁଁ।
ଏତିକି ତୋଳିକି ଆଣିଲେ। ମତେ ଶୋଷ କରୁଛି ପାଣି?
ହୁଁ।
ଶୋଷ କରୁନି?
ହୁଁ।
ଏଇଠି ଗୋଟେ ପାଣି ବୋତଲ, ଗୋଟେ ପାଣି ବୋତଲ।
ପଡ଼ିଗଲି।
ଆଉ ତତେ ଭୋକ କରୁଛି?
ହୁଁ।
ମାଙ୍କୁ ଭୋକ କରୁଛି ନା ନାଇଁ ପଚାରି। ହୁଁ। ଯୋଉ ଗୋଟେ ଫଳ ଅଛି ହେଲା।
ତା ଭିତରେ କଣା ଥିବ, ତାକୁ ମାଳି କରିକି ପିନ୍ଧିବେ। ମାଳି ଫଳ ଏଇଠି ଦେଖିବା ଅଛି ନା ନାହିଁ। ହୁଏ ଆଗରୁ, ଆଗରୁ ହୁଏ। କାଇଁ ଅଛି? ଏ ସେଇଠି ଦେଖିବା, ସେଇଠି ସେ ଆଗରେ। ଏଇଠି ଏଇଠି କିଏ ଅଛ, ବାହାରି ଯାଅ। ହେଇ ଶୁଖିନି ନା? ଶୁଖିନି।
କେମିତିଆ ଦେଖାନା।
ହେଇ ଏମିତିଆ ହେଇ।
ଗୋଟେ ଗୋଟେ ଛିଣ୍ଡଉଛି, ହଁ ଗୋଟେ।
ହଁ, ଶୁଖିନି, ଶୁଖିନି ନା?
ଏମିତି। ହୁଁ।
ଦେଖିପାରିଲୁ କେମିତିଆ?
ହୁଁ।
ହେଇ ଏଇଟା ଦେଖ, ଏଇଟା ମାଳି ଫଳ, ମାଳି ଫଳ। ମାଳି କରିକି ପିନ୍ଧନ୍ତି। ଦେଖ, ଏଟା ଦୂରରେ ହେଇଛି, ଶୁଖିନି ନା? ଆଗରୁ ଚାଲ, ଆଗକୁ ଚାଲ, ଆଗରେ ଦେଖିବା ଶୁଖିଛି ନା। ଏଇଠି ହେଇଛି କେତେ ଗୁଡ଼ା, ଶୁଖିନି। ଏଇ ଗୋଟେ ଶୁଖିଛି। ଏଇଟା ଧର, ଶୁଖିଛି ଯୋଉଗୁଡ଼ା ସେଗୁଡ଼ା ବାହାର କରିକି ନେବା। ହଁ,
ହୁଁ।
ନା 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 ନା
ଘରକୁ ଏବେ।
ଲା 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 ଲା।
ପାଣି ଆଣିଲୁ?
ନା ନା,
ନଳକୂପରେ ଗାଧଉଛନ୍ତି?
ନଳକୂପରେ କଣ?
ହେଲା, ନଳକୂପ ପାଖରେ ଗାଧଉଛନ୍ତି କି?
ହଁ, ସେଇ ନଳକୂପରେ।
ହଉ, ସେମାନେ ଗାଧେଇ ସାରିଲେ ଆଣିବୁ ହେଲା।
ହଁ, ଆଉ କଣ କରିବା? ଆମର ଆଜି ଚୁନା ମାଛ ତରକାରୀ ହବ ନା ମାଉସୀ?
ହଁ,
ମାଉସୀ, ମାଛ କୋଉଠୁ ଆଣିଲ?
ସେଇ ସେପଟେ ଯାଇଥିଲୁ, ଆଣିଥିଲୁ।
ଓହୋ, ମାଉସୀ କୋଉ ଗଡ଼ିଆରୁ ଆଣିଥିଲେ ନା ମାଉସୀ?
ହଁ।
ଆଉ ଭାଜୁଛନ୍ତି ମାଉସୀ। ମତେ ଗୋଟେ ଦଉନ, ମୁଁ ଚାଖିବି। ହେଲାଣି ଲୁଣ ସିଝିନି।
ଏ ସିଜିନ କିଏ
ମୁଁ ଚିଙ୍ଗୁଡ଼ି ଖାଇବି, ଚିଙ୍ଗୁଡ଼ି ମାଛ। ମାଉସୀ,
ଚିଙ୍ଗୁଡ଼ି ଖାଇଲ?
ଏଇଠି ଗୋଟେ ଅଛି, ଏଇ ଗୋଟେ, ଏଇଟା ଚିଙ୍ଗୁଡ଼ି। ଏଇଠି ଗୋଟେ, ମୁଁ ଏଇଠି ଗୋଟେ। ମୁଁ ଚିଙ୍ଗୁଡ଼ି, ମତେ ଚିଙ୍ଗୁଡ଼ି ଭଲ ଲାଗେ ମୋର। ସେ ମାଉସୀ ଆଜି ଧରିକି ଆଣିଛନ୍ତି। ମାଉସୀ, ଆଉ ଟିକେ ତେଲ ନା କଣ ଇଏ ହେଇଯାଉଛି।
ହୁଁ। ଆଉ ଥରେ ରୋଷେଇ ହବ ଆଉ।
ଓହୋ, ତମେ ସବୁଦିନ କାମକୁ ଯାଉନ, ସବୁବେଳେ ଭାତ ଦଉଥିବେ।
ଧାନ ସେତିକି ସମୟ ଥିଲେ ସିନା ଲୋ। ଆଜି ନା କାଲି କଟା ସରିବ ଆଉ ସବୁଦିନ ଥିଲେ।
ଆହୁରି ତୁ ରୁଆ କରିବୁ ନା?
ଆଁ।
ମୀରା ଆହୁରି ରୁଆ କରିବ।
ଆଉ କୋଉଠି? ହଁ, ରୁଆ ସବୁବେଳେ ହେଲେ ପାଣି ଥିଲେ ସିନା ରୁଆ ହେଇପାରିବ, ପାଣି ତ ନାହିଁ।
ହଁ, ସେଇ କଥା ତ। ଆଉ ସବୁଦିନ କଣ?
ସେ ପାଖରେ ପୋଖରୀଟେ ଅଛି।
ବର୍ଷା ଦିନ ଯୋଉ ପାଣି ଗୁରା ନଷ୍ଟ ହେଇଯାଉଛି, ଯୋଉ ଜୋର ବର୍ଷା ହଉଛି ମା, ସେଇ ପାଣି ଗୁରା ରଖିଲେ ଷ୍ଟକ୍ କରିକି ଯୋଉ ଚାଷବାସରେ ଲଗେଇ ପାରିବାନି ନା?
ହଁ ହଁ, ରଖ ରଖ।
ହଁ, ମୁଁ ବଡ଼ ହେଲେ ଏ ଯୋଉ ସବୁ ହଉଛି ଆମର ଯେତିକି ବିଲ ନାହିଁ, ସେଇ ଯୋଉ ବିଲ କାଦୁଅ ଟିକେ ଦେଖିବି, ସେଇ ପାଣି ରହୁଥିବ, ସେଇ ବିଲ ଖୋଳିକି ସେଇଠି ହଉଛି ସେଇ କୂଅରେ ପାଣି ରହିବ ବର୍ଷା ଦିନ, ଆଉ ହଉଛି ଆମର ଖରା ଦିନ ଚାଷ ହବ।
ହଁ, ରଖ।
ମୁଁ ସେଇଟା ନିଶ୍ଚିନ୍ତ କରିବି ମୁଁ ବଡ଼ ହେଲେ। ଏବେ ଭାତ ବଢ଼ା ହଉଛି ଆମର, ମା ବାଢ଼ୁଛନ୍ତି।
ବାଲ୍ଟିରେ ଭାତ, ବାଲ୍ଟିରେ। ଆଉ ମୋବାଇଲ ହେଲା କଟେ।
ଆମର ଏବେ ବଢ଼ା ବଢ଼ି ସରିଲାଣି, ଆଉ ଆମେ ସମସ୍ତେ ଜାଗା ମାନେ ଇଏ ସିଲେକ୍ଟ କରୁଛୁ, ଆଉ ହଉଛି କିଏ କୋଉଠି ଆମେ ବସିବୁ। ଏପଟେ ଏମିତି ପକେଇ ଦିଅ, ଏମିତି।
ମୁଁ ଏଇଠି ବସି।
କୋଉଠି ବସିବୁ ତୁ?
ଏଇଠି ତ ବସୁନ। ଧାନ ଜାଗା ଧାନକୁ ମିଳୁନି।
ସବୁ ବସ। ମୁଁ ଏଇଠି, ମୋର ଏଇଟା ପଡ଼ିଛି।
ମୁଁ ସେଇ କରେଇ
ହଁ,
କିଛି ନାହିଁ।
କହୁଛି କଢ଼େଇ ପାଖରେ ବସି ବେଶୀ ଦିଆହବ ବାବୁ।
ମାନେ।
ଏଇଠି ମୁଁ ମୋର ହେଉଛି ହେଇ ଥାଳିଆ ଛୋଟବେଳେ ମୋର କିଣା ହେଇଥିଲା, ମୁଁ ହେଉଛି ସ୍କୁଲକୁ ଏଇଟା ନେଇକି ଯାଏ, ଜେଜେମାକୁ ଦେଇଥିଲେ।
ତାପରେ ସ୍କୁଲ ଛୁଟି ନେନି ପାନା।
ଡାଲମା ଏ ମୋର ଗଳି ପଇଲା।
ହଉ ବାବା।
ପଡ଼ି କେତେ
ନା,
ଆଉ ମା ସେଇ ତରକାରୀ।
ମା ପଖାଳ ଭାତ।
ମା, ପଖାଳ କଣ ତମେ?
ହଁ ଲୋ, ମତେ ଗରମ ଭଲ ଲାଗେନି, ପଖାଳ ଭଲ ଲାଗେ ସେଥିପାଇଁ।
ମାଙ୍କୁ ଗରମ ଭଲ ଲାଗେ ନାହିଁ, ସେଥିପାଇଁ ମା ପଖାଳ ଖାଉଛନ୍ତି, ଆଉ ଆମେ ଖାଉଛୁ ଗରମ।
ବୁଲୁଂ ପାଣି ପୁରେଇ ଦେ। ବୁଲୁଂ ବୁଲୁଂ।
ଆମେ ସମସ୍ତେ ଗରମ ଖାଉଛୁ, ମା ପଖାଳ ଖାଉଛନ୍ତି। ମା, ତମେ ବି ଗରମ?
ହଁ।
ହଁ ନା।
ଗରମ ତୁ ଆଉ ଥିଲେ ସେ ନା ନା ଖାଇବେନି।
ଆଉ ହେଉଛି ଏବେ ଆମେ ସମସ୍ତେ ଖାଇବୁ ଆଉ ରେଡ଼ି ହେଇଗଲୁଣି ଖାଇବା ପାଇଁ। ମୋତେ ସହିତ କରିଦେଉନ ମା।
ଆଉ ଟିକେ ପକେଇ ଦିଅନୁ।
ମାଇଁ ମା ଲଗନ ହାଟିଂ ଏପେ ଦା।
ଚୁପ ନା।
ବାବୁ ଖାଇବା ପାଇଁ ପୁରା।